ନମସ୍କାର, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା ଜୀବନର କେତୋଟି ଅମୂଲ୍ୟ ଶିକ୍ଷା, ଯେଉଁ ଶିକ୍ଷା କି ଆମେ ଆମ ଜୀବନରେ ପରିବର୍ତ୍ତନ ଆଣିପାରିବା ଏବଂ ଏ ସମାଜର ମଧ୍ୟ ପରିବର୍ତ୍ତନ ଆଣିପାରିବା। ଆଜିର ଦୁନିଆରେ ପ୍ରତ୍ୟେକ ପିତାମାତା ଚାହାନ୍ତି ନିଜ ସନ୍ତାନ ଯେମିତି ଭବିଷ୍ୟତରେ ଏକ ଉଚିତ ମଣିଷଟେ ହେଉ, ଜୀବନରେ ଶିକ୍ଷା ଦୀକ୍ଷା ଗ୍ରହଣ କରି ନିଜ ପିତାମାତା ଏବଂ ପରିବାର ଏବଂ ସମାଜରେ ଏକ ମଣିଷ ପରି ମଣିଷଟେ ହେଉ। ଏହା ବା କିଏ ନ ଚାହେଁ? ସମସ୍ତେ ଚାହାନ୍ତି, ସମସ୍ତ ପିତାମାତା ଅଭିଭାବକମାନେ ଚାହାନ୍ତି ଯେ ଜୀବନରେ ତାଙ୍କ ସନ୍ତାନ ହେଉ ବା ଉତ୍ତରାଧିକାରୀମାନେ ହୁଅନ୍ତୁ, ଭବିଷ୍ୟତରେ ନିଜ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ସମାଜରେ ଏକ ଉଚିତ ମଣିଷଟେ ହେଉ। କିନ୍ତୁ ପିତାମାତାଙ୍କର ଆଭିଜାତ୍ୟ ଯାହା ବି ଥାଉ ନା କାହିଁକି, ଧନ ସମ୍ପତ୍ତି ଯାହା ବି ଥାଉ ନା କାହିଁକି, ଯଦି ଉଚିତ ସମୟରେ ନିଜର ସନ୍ତାନର ଭୁଲ ନିଷ୍ପତ୍ତି, ଭୁଲ ଇଚ୍ଛା ଏବଂ ଜିଦ୍ର ଅଙ୍କୁଶ ନ ଲଗାନ୍ତି, ଶେଷରେ ନିଶ୍ଚୟ ଦିନେ ଆପଣଙ୍କୁ ଅସହାୟ ହେବାକୁ ପଡ଼ିବ ଏବଂ ସର୍ବହରା ହୋଇପଡ଼ିବେ। ଉଦାହରଣ ଯେମିତି କୌରବ ବଂଶ ହୋଇଥିଲା। ନିଜର ସନ୍ତାନମାନଙ୍କୁ ପିତାମାତା ସେମିତି ଶିକ୍ଷା ଦିଅନ୍ତୁ ନାହିଁ ଯେମିତି ନିଜର ସନ୍ତାନ ସେ ଶିକ୍ଷାର କୁବ୍ୟବହାର କରି ନିଜର ଏବଂ ପରିବାରର ସର୍ବନାଶକୁ ଆମନ୍ତ୍ରଣ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲଟିକୁ ନୂଆ କରି ଶୁଣୁଥାନ୍ତି ବା ଦେଖୁଥାନ୍ତି, ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଅନ୍ୟପକ୍ଷରେ ପିତାମାତା ବା ଅଭିଭାବକମାନଙ୍କୁ ମୁଁ କହିବି ଯେ ପ୍ରତ୍ୟେକ ପିତାମାତା ମଧ୍ୟ ନିଜ ନିଜର ସନ୍ତାନମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ତାକୁ ମଧ୍ୟ ଠିକ୍ ରୂପେ ପାଳନ କରିବା ଆବଶ୍ୟକ। ଅର୍ଥାତ୍ ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ତାଙ୍କ ଇଚ୍ଛାକୁ ମଧ୍ୟ ପୂରଣ କରିବା ଦରକାର ଏବଂ ଉଚିତ ପରାମର୍ଶ ଦେବା ନିହାତି ଅପରିହାର୍ଯ୍ୟ। ତେବେ ଚାଲନ୍ତୁ ଜାଣିବା ଜୀବନର କେତୋଟି ଅମୂଲ୍ୟ ଶିକ୍ଷା। ପ୍ରତ୍ୟେକ ପିତାମାତା ଏବଂ ଅଭିଭାବକମାନଙ୍କୁ ଅନୁରୋଧ, ନିଜର ସନ୍ତାନମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି ଉଚିତ ଶିକ୍ଷା ଦିଅନ୍ତୁ, ଯେଉଁ ଶିକ୍ଷା ମାଧ୍ୟମରେ ସନ୍ତାନଟିଏ ଭବିଷ୍ୟତରେ ଏକ ଉଚିତ ମଣିଷ ହେବ। ଦୟା, କ୍ଷମା, କରୁଣା, ଉଦାରତା ଏସବୁ ପ୍ରକାରର ଶିକ୍ଷା ପିଲାମାନଙ୍କୁ ଦିଅନ୍ତୁ। ତେଣୁ ସେମିତି ଶିକ୍ଷା ଦିଅନ୍ତୁ ନାହିଁ ଯେମିତି ନିଜର ସନ୍ତାନ ସେ ଶିକ୍ଷାର କୁବ୍ୟବହାର କରି ନିଜର ଏବଂ ପରିବାରର ସର୍ବନାଶକୁ ନିମନ୍ତ୍ରଣ ଦେବ। ଯଦି ଉଦାହରଣ ନେବା ତାହେଲେ ମହାଭାରତର ଅଶ୍ୱତ୍ଥାମା, ଯିଏକି ଗୁରୁ ଦ୍ରୋଣଙ୍କର ପୁତ୍ର ଥିଲେ, ନିଜ ପିତାଙ୍କର ଶିକ୍ଷାକୁ ସେ କୁବ୍ୟବହାର କରିଥିଲା, ପିତାଙ୍କର ଶିକ୍ଷାକୁ ସେ ଦୁର୍ନୀତି କାମରେ ଲଗାଇଥିଲା। ଅର୍ଥାତ୍ ଜାଣିଥିବେ, ଯଦି ମହାଭାରତ ଦେଖିଥିବେ ତାହେଲେ ଜାଣିଥିବେ ଅଶ୍ୱତ୍ଥାମା କିଭଳି ଭାବରେ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଥିଲେ। ସେଠି ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରି ନିଜେ ଏବଂ ନିଜର ବଂଶକୁ ମଧ୍ୟ ସେ ନିନ୍ଦିତ କରିଥିଲେ। ସେ ଯାହା ବି ହେଉ, ତେଣୁ ପିଲାମାନଙ୍କୁ ଉଚିତ ଶିକ୍ଷା, ଜ୍ଞାନ, ଶାଳୀନତା ଏବଂ ଶିଷ୍ଟାଚାର ନ ଶିଖାଇଲେ ସମୟ ଆସିଲେ ସେ ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ପାଇଁ ନିଜର ସର୍ବନାଶ ହିଁ ଅନ୍ତିମରେ ଦେଖିବାକୁ ପଡ଼ିଥାଏ। ଉଦାହରଣ ଦୁର୍ଯ୍ୟୋଧନ। ଅନ୍ୟପକ୍ଷରେ ଆପଣ ବା ଆପଣଙ୍କର ଉତ୍ତରାଧିକାରୀମାନେ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯେତେ ଶକ୍ତିବାନ ହୁଅନ୍ତୁ ନା କାହିଁକି, ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଯଦି ଆପଣ ଅଧର୍ମରେ ସାଥ ଦିଅନ୍ତି ତେବେ ଆପଣଙ୍କର ଶକ୍ତି, ବିଦ୍ୟା ଏବଂ ବରଦାନ ସବୁକିଛି ନିଷ୍ଫଳ ହୋଇଯିବ। ଉଦାହରଣ ଅଙ୍ଗରାଜ କର୍ଣ୍ଣ। କର୍ଣ୍ଣଙ୍କ ପାଖରେ ଜ୍ଞାନ ଥିଲା, ବୁଦ୍ଧି ଥିଲା, ବିବେକ ଥିଲା, ଶସ୍ତ୍ରଜ୍ଞାନ ଥିଲା, ମହାନ ପରାକ୍ରମୀ ଥିଲେ, କିନ୍ତୁ ଶେଷରେ ତାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। କାହିଁକି ନା ସେ ଅଧର୍ମର ସାଥ ଦେଇଥିଲେ। ଅବଶ୍ୟ କର୍ଣ୍ଣ ପରିସ୍ଥିତିରେ ପଡ଼ି ଅଧର୍ମର ସାଥ ଦେଇଥିଲେ, କିନ୍ତୁ ତଥାପି ସେ ଅଧର୍ମର ସାଥ ଦେଇଥିଲେ। ତେଣୁ ସମାଜରେ ସେ ଯେଉଁ ବର୍ଗର ହେଉନା କାହିଁକି, ଜୀବନରେ ଏମିତି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେମିତି ଆପଣଙ୍କୁ ସମାଜରେ ବିଧର୍ମୀମାନଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ। ଯେମିତି ମହାମହିମ ଭୀଷ୍ମ ନିଜର ବଂଶଧାରୀମାନଙ୍କ ପାଖରେ ନିଜକୁ ନତମସ୍ତକ ହେବାକୁ ପଡ଼ିଥିଲା।
ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଈଶ୍ୱରଙ୍କ ସୃଷ୍ଟିରେ ଆମ ଜୀବନ ହେଉଛି ଅମୂଲ୍ୟ। ତେଣୁ ଜୀବନରେ କେବେ କାହା ସହ ସେମିତି ଛଳ କପଟ ଏବଂ ପ୍ରପଞ୍ଚ କର ନାହିଁ, ନଚେତ୍ ସର୍ବଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିବ, ଯେମିତି ଗାନ୍ଧାର ନରେଶ ଶକୁନି କରିଥିଲେ। ତେଣୁ ଯେଉଁ ମଣିଷ ପାଖରେ ବିଦ୍ୟା ଏବଂ ବୁଦ୍ଧି ବିବେକ ସହ ବନ୍ଧା ହୋଇ ରହିଥାଏ, ସେ ବ୍ୟକ୍ତିର ବିଜୟ ସୁନିଶ୍ଚିତ। ଯଦି ଆମେ ଉଦାହରଣ ନେବା, ତାହେଲେ ଅର୍ଜୁନ ଧର୍ମର ସାଥ ଦେଇଥିଲେ। ଯେତେ କଷ୍ଟ ଦୁଃଖ ଆସୁନା କାହିଁକି, ସେ ବାସୁଦେବ କୃଷ୍ଣଙ୍କୁ ଭୁଲି ନଥିଲେ, ତାଙ୍କର ଶରଣାପନ୍ନ ହୋଇଥିଲେ, ଯିଏ ସୃଷ୍ଟିର ସବୁକିଛି। ଯଦି ନିଜ ଜୀବନରେ ନୀତି, ଧର୍ମ ଓ କର୍ମ ସଫଳପୂର୍ବକ ପାଳନ କରନ୍ତି, ତାହେଲେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ। ଉଦାହରଣ ନେଲେ ଯୁଧିଷ୍ଠିର, ଯାହାଙ୍କୁ ଆମେ ଜାଣନ୍ତି ଧର୍ମରାଜ। ତେଣୁ ମୋ କହିବା କଥା, ଜୀବନରେ ଆମେ ଆମ ସନ୍ତାନ ଏବଂ ଉତ୍ତରାଧିକାରୀମାନଙ୍କୁ ସର୍ବଦା ଉଚିତ ମାର୍ଗ, ଉଚିତ ଶିକ୍ଷା ଏବଂ ସଠିକ୍ ରାସ୍ତାରେ ଚାଲିବା ଶିଖାଇଲେ ନିଶ୍ଚୟ ଦିନେ ଏ ସମାଜର ପରିବର୍ତ୍ତନ ଆସିବ। ନିଜେ ମଧ୍ୟ ପରିବର୍ତ୍ତନ ସହ ଏ ସମାଜର ପରିବର୍ତ୍ତନ ଆସିବ। ଆଉ ଏ ସମାଜରେ ପରିବର୍ତ୍ତନ ଆସିଲେ ଏ ରାଷ୍ଟ୍ରର ମଧ୍ୟ ପରିବର୍ତ୍ତନ ଆସିବ। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ଯାଏଁ ନମସ୍କାର।